ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ବି ଆସିଲା ବହୁତ ବଡ଼ ଖୁସି ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ସିଏମ୍ କିଷାନର 2000 ଟଙ୍କା କେବେ ମିଳିବ, ତାହାର ଫାଇନାଲ୍ ଡେଟ୍ କହିଦେଇଛନ୍ତି। ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନାର ବର୍ଷକୁ ଦୁଇଟି କିସ୍ତି 4000 ଟଙ୍କା ସିଧାସଳଖ ଭାବେ ଚାଷୀମାନଙ୍କ ଆକାଉଣ୍ଟକୁ ଜମା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଏମ୍ କିଷାନର ପୂର୍ବତନ ନାମ ଥିଲା କାଳିଆ ଯୋଜନା। କାଳିଆ ଯୋଜନାକୁ ନାମ ପରିବର୍ତ୍ତନ କରି ଏବେ ବର୍ତ୍ତମାନ ସିଏମ୍ କିଷାନ ଯୋଜନାରେ ପରିଚାଳିତ ହେଉଛି। ଏଥିରେ ମଧ୍ୟ ବର୍ଷକୁ ଦୁଇଟି କିସ୍ତି 4000 ଟଙ୍କା ଦିଆଯାଉଛି। ଏବେ ପର୍ଯ୍ୟନ୍ତ ତିନୋଟି କିସ୍ତି ସମସ୍ତ ହିତାଧିକାରୀମାନଙ୍କୁ ଦିଆଯାଇଛି। ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଲେଖା ଜମା କରାଯାଇଛି। ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି ସିଏମ୍ କିଷାନର ପରବର୍ତ୍ତୀ କିସ୍ତି କେବେ ମିଳିବ। ତାହାର ଫାଇନାଲ୍ ଡେଟ୍ ଆସିଯାଇଛି। ମାର୍ଚ୍ଚ ଶେଷ ସୁଦ୍ଧା ଆପଣଙ୍କୁ ଟଙ୍କାଟି ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଏହା ମଧ୍ୟ ସିଧାସଳଖ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆପଣମାନେ ଯଦି eKYC କରିନାହାନ୍ତି, ତୁରନ୍ତ eKYC କରି ରଖନ୍ତୁ। କାହିଁକି ନା ବର୍ତ୍ତମାନ eKYC କରିଥିବା ଚାଷୀ ଭାଇମାନଙ୍କୁ ଏଇ ଟଙ୍କାଟି ସେମାନଙ୍କ ବ୍ୟାଙ୍କରେ ଜମା ହେଉଛି। ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ସିଏମ୍ କିଷାନ ଯୋଜନାର ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଜମା ହେଉନାହିଁ। ସେହି କାରଣରୁ ଆପଣଙ୍କୁ ସିଏମ୍ କିଷାନ ଯୋଜନା ଟଙ୍କା ପାଇପାରୁନାହାନ୍ତି। ତୁରନ୍ତ ଆପଣ ଜନସେବା କେନ୍ଦ୍ରକୁ ଯାଇ ଆପଣ eKYC ହୋଇଛି କି ନାହିଁ ଚେକ୍ କରନ୍ତୁ। ଯଦି ହେଇନି, ତାହେଲେ ତୁରନ୍ତ eKYC କରି ରଖନ୍ତୁ।